କଂଗ୍ରେସ ଦଳରେ ତ ମୁଁ ଅଛି, ନାନାକରେ ପ୍ରଚାର ଚାଲିଛି। କଂଗ୍ରେସ ଦଳର ସହଯୋଗ, ନାନାଙ୍କର ସଂଗଠନ ଦୁଇଟାକୁ ବିଶ୍ୱାସ କରନ୍ତି। ମୋ ଉପରେ ବିଶ୍ୱାସ ଅଛି ଯେ କ୍ୟାଣ୍ଡିଡେଟ୍ ଉପରେ ଯଦି ବିଶ୍ୱାସ ନ ହେବେ, ଲୋକ ଭୋଟ ଦେବେ କି? ବିଜୁ, ତାଙ୍କ ନାଁ ବିଜୟ ସାହୁ, ଦୀର୍ଘ 30 ବର୍ଷ ଧରି ଭାରତୀୟ ଜନତା ଦଳରେ ସେ ଥିଲେ। ଜିଲ୍ଲା ପରିଷଦ ସଭ୍ୟରେ ମଧ୍ୟ ଛିଡ଼ା ହେଇଥିଲେ, ଅଳ୍ପ ଭୋଟ ହାରିଥିଲେ। ଏବଂ ତାଙ୍କ ସହ ଶ୍ରୀଯୁକ୍ତ ପାଣିଗ୍ରାହୀ, ପଟ୍ଟନାୟକ ଏବଂ ଆଦିବାସୀ ଦଳିତ ବହୁ ଯୁବକ ଏଇଠି ସାମିଲ ହେଇଛନ୍ତି। ତା କାରଣ ହେଲା, ତା କାରଣ ସେ କହିବେ। ବିକାଶର ମୁଦ୍ଦା ଅଛି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇରେ ଅଛି, ଆଦିବାସୀ ଦଳିତ ଖଟିଖିଆ ମଜଦୁରମାନଙ୍କର କଥା ରହିଛି ଏବଂ ଯେଉଁମାନେ ବିଜୁ ବାବୁଙ୍କ, ବିଜୟ ସାହୁଙ୍କ ସାଙ୍ଗରେ ମିଶିଛନ୍ତି, ସିନିୟର ଲିଡରଠୁ ଆରମ୍ଭ କରି ଜୁନିୟର ପିଲାମାନେ ମଧ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି। ମୋ ଦଳ ମଧ୍ୟ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, 500ରୁ 600 ଯୁବକ ଜୟନ୍ତୀଗିରି ଠାରେ ସେଇଠି ସାମିଲ ହେଲେ, କଂଗ୍ରେସ ଦଳରେ ସାମିଲ ହେଲେ ଏବଂ ବିଜୁ ଜନତା ଦଳ, ସେମାନେ ବିଜୁ ଜନତା ଦଳର ସମସ୍ତେ ଥିଲେ, ଅଳ୍ପ କିଛି ବିଜେପିରେ ଥିଲେ। ଆଜି ସମ୍ପୂର୍ଣ୍ଣ ଭାବରେ ବିଜେପି ଦଳର ଆଜି ଏଇଠି ଦଳରେ ସାମିଲ ହେଇଛନ୍ତି। ଭଲ କର୍ମକର୍ତ୍ତା, ଭଲ କାର୍ଯ୍ୟକର୍ତ୍ତା, ୟଙ୍ଗ ପିଲା, ଡାଇନାମିକ୍ ପିଲା ବିଜୟ ସାହୁ। ତାଙ୍କ ସହିତ ସବୁ ଡାଇନାମିକ୍ ପିଲାମାନେ ଜଏନ୍। ପଟ୍ଟନାୟକ ସେ ଗୋଟେ ଭଲ ଅର୍ଗାନାଇଜର, ସାହୁ ବାବୁ ଭଲ ଅର୍ଗାନାଇଜର। ଯଦି ମୁଁ ତାଙ୍କୁ ସ୍ୱାଗତ କରୁଛି। ଶୁଣନ୍ତୁ, କଂଗ୍ରେସ ଦଳରେ ତ ମୁଁ ଅଛି, ନାନାକରେ ପ୍ରଚାର ଚାଲିଛି। କଂଗ୍ରେସ ଦଳର ସହଯୋଗ, ନାନାଙ୍କର ସଂଗଠନ ଦୁଇଟାକୁ ବିଶ୍ୱାସ କରନ୍ତି। ମୋ ଉପରେ ବିଶ୍ୱାସ ଅଛି ଯେ କ୍ୟାଣ୍ଡିଡେଟ୍ ଉପରେ ଯଦି ବିଶ୍ୱାସ ନ ହେବେ, ଲୋକ ଭୋଟ ଦେବେ କି? ଦେବେ କି? ଦଳର କିଛି ଭୋଟ ଅଛି, କ୍ୟାଣ୍ଡିଡେଟ୍ ଉପରେ 100% ବିଶ୍ୱାସ ରହିବା ଦରକାର।
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଭିନ୍ନ ଦାୟିତ୍ୱ ତୁଲେଇଛି, ମାନେ ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା ସଭାପତି, ଆଉ ଗତ ଦିନରେ ଜିଲ୍ଲା ପରିଷଦରେ ମଧ୍ୟ ମୁଁ ପ୍ରାର୍ଥୀ ହେଇଥିଲି। ସେଠି ମଧ୍ୟ ଭଲ କଣ୍ଟେଷ୍ଟ କରିଥିଲି, କିଛି ଭଲ ଭୋଟ ମଧ୍ୟ ମୁଁ ସେଠି ପାଇଥିଲି, ଗୁଡ଼ାଏ ଲୋକର ସପୋର୍ଟ ପାଇଥିଲି। ମୁଁ ଏତିକି ଜାଣେ, ମାନେ ଆମେ ଯେଉଁ ଅଞ୍ଚଳରେ କାମ କରୁଛୁ, ସେ ଅଞ୍ଚଳରେ ରାଜନୀତି ଯେଉଁମାନେ କରନ୍ତି, ରାଜନୀତିକୁ ଯେଉଁ ସମାଜସେବାର ଯେଉଁମାନେ ଗୋଟେ ମାଧ୍ୟମ ଭାବନ୍ତି, ସେଠି କେବଳ ଦଳ ନାହିଁ, ଦଳ ସହିତ ନେତାର ମଧ୍ୟ ଗୁରୁତ୍ୱ ବହନ କରୁଛି। ମୁଁ ଭାଲୁ ଭାଇନା ସହିତ ଆଜି କଂଗ୍ରେସରେ ସାମିଲ ହେଲି ତ ଅଲଗା ଜିନିଷ, ତା ପୂର୍ବରୁ ମୁଁ 2009ରେ ଭାଲୁ ଭାଇନା ସହିତ ମଧ୍ୟ ମୁଁ କାମ କରୁଛି। ସେତେବେଳେ ମଧ୍ୟ ଏଠି 2009ରେ ବିଜେପି, ସେ ବିଜେପି ହିଁ ଥିଲା, କିନ୍ତୁ ନେତାର ପ୍ରଭାବ ତାଇରୁ ଜଣାପଡ଼ିବ। ସେଠି ଭାଲୁ ଭାଇନା 48,000 ଭୋଟ ମଧ୍ୟ ଆଣିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ, 14 ଦେଖିଲୁ, ଏବେ 19 ଦେଖିଲୁ। କିନ୍ତୁ ଏବେ ଯେଉଁ ନେତା ଆସିଛି, ଯାହା ବଦଳରେ ଗୁଡ଼ିଏ ଆମର କର୍ମୀ ଅସନ୍ତୁଷ୍ଟ ଜାହିର କରିଛନ୍ତି। ଆମେ ଆଜି ସାମିଲ ହେଇଛୁ, ଆଉ ଅଳ୍ପ ଦିନ ହେଲେ ଆଉ ଅଧିକ କର୍ମୀ ସାମିଲ ହେବେ। ତା ସହିତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ସେଠି ଅଛନ୍ତି, କିନ୍ତୁ ସେମାନେ ସେଠି ସନ୍ତୋଷ ପ୍ରାପ୍ତ କରୁନାହାନ୍ତି, କିନ୍ତୁ ସେଠି ସେମାନେ ନିଜକୁ ଦଳର ସେ ନୀତି ଆଦର୍ଶ ସହିତ ସାଲିସ କରିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ଆଗାମୀ ଦିନ ସେମାନେ ମଧ୍ୟ ଏଠି ଆସିବେ। ବର୍ତ୍ତମାନ ବିକାଶ ଧାରା ଚାଲିଛି। ଭାଲୁ ଭାଇନାର ହାତ ମୁଠାକୁ ଆମେ ଏଠି ମାନେ ଆହୁରି ସଶକ୍ତ କରିବୁ। ଆଗାମୀ ଦିନରେ ଭାଲୁ ଭାଇନାକୁ ଏଠି ବିଜୟ ନିଶ୍ଚୟ କରିବୁ, କଂଗ୍ରେସକୁ ଏଠି ବିଜୟ କରିବୁ।